ଏ ହେଉଛି ଅନୁଗୁଳ ସଦର ମହକୁମା ଉପକଣ୍ଠ ଖମାର ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ଆରମ୍ଭ ଓ ଶେଷରେ ବୋଲୁଛନ୍ତି ଜାତୀୟ ସଙ୍ଗୀତ, ଗାଉଛନ୍ତି ଭାରତ ଭାଗ୍ୟ ବିଧାତା। ହେଲେ ଆଗାମୀ ଭବିଷ୍ୟତର ଏହି ଭାଗ୍ୟ ବିଧାତା ଦୀର୍ଘ 5 ମାସ ହେଲାଣି ସ୍କୁଲକୁ ପଢ଼ିବାକୁ ଆସି ଦୁଃଖ ଭୋଗୁଛନ୍ତି। ସ୍କୁଲ ଫାଟକଠାରୁ ଆରମ୍ଭ କରି ସ୍କୁଲ ହତା ଯାଏଁ ଜମିଛି ଆଣ୍ଠୁଏ ଉଚ୍ଚର ପାଣି, ଯାହାଫଳରେ ସ୍କୁଲକୁ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। କେବଳ ପାଠ ପଢ଼ିବାକୁ ଆସି ପାଣିରେ ପଡ଼ି ମଧ୍ୟ ଯାଉଛନ୍ତି। ଆଉ ସ୍କୁଲ ଶୌଚାଳୟକୁ ଯିବା ତ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏହି ପାଣିରେ ଯିବା ଆସିବା କରିବା ଭୟରେ କିଛି ପିଲା ସ୍କୁଲ ମଧ୍ୟ ଆସୁନାହାନ୍ତି। ତେବେ ଏ ସମସ୍ୟା ଆଜିର କି କାଲିର ନୁହେଁ, ଦୀର୍ଘ 5 ମାସରୁ ଅଧିକ ସମୟ ହେଲା ଏହି ସମସ୍ୟା ଲାଗି ରହିଥିବା ଅଭିଯୋଗ ହୋଇଛି।
ମାହେଶ୍ୱରୀ ନାହକ।
କୋଉ କ୍ଲାସ୍, କୋଉ ସ୍କୁଲରେ ପାଠ ପଢୁଛ?
ମୁଁ ପଞ୍ଚମ କ୍ଲାସ୍, ସରକାରୀ ପ୍ରାଥମିକ ବିଦ୍ୟାଳୟ ଖମାର ସ୍କୁଲରେ ପାଠ ପଢ଼ୁଛି।
ସବୁଦିନ ସ୍କୁଲ ଆସିଲା ବେଳେ କ'ଣ ଅସୁବିଧା ହେଉଛି?
ସବୁଦିନ ସ୍କୁଲ ଆସିଲା ବେଳେ ସେଇ ପାଣି, ଯେଉଁ ବାଟ ମୁହଁରେ ପାଣି ଅଛି।
କେତେ ପାଣି ଅଛି, କେବେଠୁ ଅଛି?
କେତେ ଦିନଠୁ, ଯେତେ ଦିନଠୁ ବର୍ଷା ହେଉଛି, ସବୁବେଳେ ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି।
କେମିତି ଆସୁଛ?
ଟେକି ଟୁକା ହେଇକିନା ଆସୁଛୁ।
ଡର ଲାଗୁନି?
ଡର ଲାଗୁଛି।
କେମିତି ଆସୁଛ?
ଧରି ଧୁରା ହେଇକିନି।
ଆମ ସ୍କୁଲରେ ବର୍ଷା ଯୋଗୁଁ ଆଣ୍ଠୁ ଆଣ୍ଠୁଏ ପାଣି ଆସୁଛି ଆଉ ପିଲାମାନେ ପଡ଼ି ଯାଉଛନ୍ତି।
କେତେ ଦିନ ହେଲାଣି ଏମିତି ପାଣି?
କେତେ ଦିନ।
କେମିତି ଆସୁଛ ସ୍କୁଲ?
ଆମେ ପଡ଼ି ଯାଉଛୁ।
ସ୍କୁଲକୁ କେମିତି ପାଣିରେ କେମିତି ଆସୁଛ?
ଆମେ ଚାଲି ଚାଲି ଆଉଛୁ।
ପାଣି ଭିତରେ?
ହଁ।
ଓହୋ, ପାଣି ଭିତରେ ଚାଲି ଚାଲି।
ପାଣି ଭିତରେ ଆମେ ଚାଲି ଚାଲି ଆଉଛୁ।
ଡର ଲାଗୁନି?
ଡର ତ ଲାଗୁଛି ପଡ଼ିଯିବୁ ବୋଲି।
ଯେବେଠାରୁ ସ୍କୁଲ ସମ୍ମୁଖରେ ଯାଇଥିବା ଜାତୀୟ ରାଜପଥ 55ର ବାଇପାସ୍ ଓଭରବ୍ରିଜ୍ ନିର୍ମାଣ ହେଲାଣି, ସେବେଠାରୁ ଏହି ସମସ୍ୟା ଲାଗି ରହିଛି। ଓଭରବ୍ରିଜ୍ ନିର୍ମାଣ ଓ ମାଟି ଗଦା କରିବା ପରେ ବର୍ଷା ଓ ରାସ୍ତା ପାଣି ନିଷ୍କାସନ ନ କରିପାରିବାରୁ ସ୍କୁଲ ଆଗରେ ଜମି ରହୁଛି, ଯାହାଫଳରେ ଛୋଟ ଛୋଟ ଛାତ୍ରଛାତ୍ରୀ ଜୀବନକୁ ବାଜି ଲଗାଇ ସେହି ପାଣିରେ ଯିବା ଆସିବା କରୁଛନ୍ତି। କେବଳ ସ୍କୁଲ ପିଲା ନୁହେଁ, ନିକଟରେ ଥିବା ଅଙ୍ଗନବାଡ଼ିକୁ ମଧ୍ୟ କୁନି କୁନି ପିଲେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ଏଭଳି ପରିସ୍ଥିତିରେ କେତେବେଳେ ଯେ ବଡ଼ ଅଘଟଣ ନ ଘଟିବ, ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏହାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ କିଛି ଅଭିଭାବକ ତାଙ୍କ ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜାତୀୟ ରାଜପଥ ବିଭାଗକୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଇଏ ଆଜ୍ଞା ଦୀର୍ଘ ଦିନର ସମସ୍ୟା। ବହୁତ ବାର ବି ଆମେ ଡିଓଙ୍କୁ ବି ଲେଖିକିରି ଦେଲୁ, ବିଓଙ୍କୁ ବି ବ୍ଲକ ମିଟିଂରେ, ସମିତି ମିଟିଂରେ ବିଓ ମ୍ୟାଡ଼ାମକୁ ବି ଜଣାଇଲୁ। ପୂର୍ବରୁ ଯେଉଁ ଲୋପା ମ୍ୟାଡ଼ାମ, ଲୋପାମୁଦ୍ରା ମ୍ୟାଡ଼ାମ ଦେଲେ, ତାଙ୍କୁ ମଧ୍ୟ ଜଣାଇଲୁ। ବିଡ଼ିଓଙ୍କୁ ଲେଖିକିରି ବି ଦେଇଛୁ। ତାପରେ NHI ବାଲାକୁ ମଧ୍ୟ କହିଥିଲୁ। ସ୍କୁଲର ଯେଉଁ ଅବସ୍ଥା ଦେଖିକିରି ଆମର ବହୁତ ଇଏ, ସ୍କୁଲ ବି ଭଗ୍ନ ଅବସ୍ଥାରେ ଅଛି, ପିଲାମାନେ ବିପଦ ସଂକୁଳରେ ପାଠ ପଢ଼ୁଛନ୍ତି। ଗତ ସରକାରରେ ପୂର୍ବତନ ବିଧାୟକଙ୍କୁ ଏ ଦାବି ଜଣାଇଥିଲୁ ଆମେ, ସେ ଗୋଟିଏ ସ୍କୁଲ, ଦୁଇଟା ଯାକ ସ୍କୁଲକୁ ଗୋଟିଏ ଜାଗାକୁ ସ୍ଥାନାନ୍ତର କରିଛନ୍ତି।
ଆମ ସ୍କୁଲ, UP school, ଆମ ଛୋଟ ଛୋଟ ଛୁଆମାନେ ପାଠ ପଢ଼ୁଛନ୍ତି। ଏଠି ଏତେ ଏତେ ପାଣି, ଆମ ଛୁଆମାନେ ଆସିବା ପାଇଁ ଭୟ ଲାଗୁଛି ଆଜ୍ଞା। ଛୋଟ ଛୁଆ ବୁଡ଼ି ବୁଡ଼ା ଯିବେ। ଏଠି ପ୍ରଶାସନର କିଛି ଇଏ ନୁହଁ, ସରକାର ୟା ପ୍ରତି କିଛି ବିପକ୍ଷ ନେଉନାହାନ୍ତି।
କେତେ ଦିନ ହେଲାଣି ଏମିତି?
ଆଜ୍ଞା, ହେଇଗଲାଣି ସପ୍ତାହେ ପରେ ହେଇଗଲାଣି ଆଜ୍ଞା।
ସପ୍ତାହେ ପରେ ହେଲାଣି ନା ବର୍ଷା ଦିନଠୁ?
ବର୍ଷା ଦିନଠାରୁ ଆଜ୍ଞା। ଆଗରୁ ବି ବହୁତ ବାରମ୍ବାର ହେଉଛନ୍ତି। ଆମର ସରପଞ୍ଚ ଯେଉଁ କାଳୁ ଗଡ଼ନାୟକ, ସେ ବି ଆସିକିରି ମାଟି ଫାଟି ସବୁ ପକାଇଥିଲେ। ହେଲେ ବି ଆଜ୍ଞା ପାଣି ସଦାବେଳେ, ସଦା ସର୍ବଦା ପାଣି ବର୍ଷା ହେଲେ ଏଠି ଫୁଲ୍ ହେଇଯାଉଛି। ଆମ ଛୁଆ ପାର ହେଇକି ଯାଇପାରୁନାହାନ୍ତି ସ୍କୁଲକୁ। କେତେବେଳେ ଛୁଆମାନେ ଏଇ ପାଣିରେ ବି କୌଣସି ଛୁଆ ବୁଡ଼ିଯିବେ, କ'ଣ ହେବେ। ଏ ଓଭରବ୍ରିଜ୍ର ପାଣି ଏପଟକୁ ଆସୁଛି, ଏପଟେ NHର ପାଣି ଆସୁଛି, ଆମ ସ୍କୁଲ ସାମ୍ନାରେ ରହୁଛି। ଆମ ଛୁଆମାନଙ୍କ ପାଇଁ ବିପଦ ସେଇଟା ଆଜ୍ଞା ଆମେ।
ତେବେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ସମାଧାନ ହେଉଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.